ଜୟ ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମାନବୀୟ ସମ୍ପର୍କର ଏକ ନୂତନ ଆଧାର। ମାନବୀୟ ସମ୍ପର୍କର ଏକ ନୂତନ ଆଧାର ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଏହି ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟବସ୍ତୁ ମାନବୀୟ ସମ୍ପର୍କର ଏକ ନୂତନ ଆଧାର, a new basis of human relationship. ପରମେଶ୍ୱରଙ୍କ ରଚିତ ଏ ସୁନ୍ଦର ସୃଷ୍ଟିରେ ଅନେକ ଉଦ୍ଭିଦ, ଜୀବଜନ୍ତୁ, ପଶୁପକ୍ଷୀ, ମନୁଷ୍ୟ ସମସ୍ତେ ରହିଛନ୍ତି। ଏ ସମସ୍ତଙ୍କ ଭିତରେ ମନୁଷ୍ୟ ଏବେ ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ହେଇକି ରହିଛି। ସେ ନିଜକୁ ମଧ୍ୟ ସୃଷ୍ଟିରେ ତାର ଶ୍ରେଷ୍ଠ ସ୍ଥାନ ପାଇଁ ଯୋଗ୍ୟ କରିକି ଗଢିବାର ପ୍ରୟାସ କରିଚାଲିଛି। ସେ ନିଜର ବୁଦ୍ଧି ଦ୍ଵାରା ଅନେକ କିଛି ପାରଦର୍ଶିତା ଦେଖାଉଛି ଆଉ ବହୁତ କିଛି ସୁବିଧା କରିଦେଇଛି ତା ଜୀବନ ପାଇଁ। ତଥାପି ଏସବୁ ସତ୍ତ୍ୱେ ସେ ତାର ମାନବ ଗୋଷ୍ଠୀ ଭିତରେ ପରସ୍ପର ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟ ରକ୍ଷା କରିକି ସଙ୍ଗତିପୂର୍ଣ୍ଣ ଜୀବନ ନିର୍ବାହ କରିବାରେ ଆଜି ମଧ୍ୟ ଅସମର୍ଥ ହେଇପଡୁଛି। ବିଭିନ୍ନ ବ୍ୟକ୍ତିଙ୍କ ସହ ତାର ସମ୍ପର୍କ ଏଇ ସଂସାରରେ ଚଳିବା ବେଳେ ଯୋଉ ସମ୍ପର୍କ ସେ ରଖୁଛି, ସବୁ ସମ୍ପର୍କକୁ ସେ ଯଥାର୍ଥ ରୀତିରେ ରକ୍ଷା କରିପାରୁନି। ବିଭିନ୍ନ ଅପ୍ରୀତିକର ପରିସ୍ଥିତି ଗୁଡ଼ିଏ ସେଥିପାଇଁ ସୃଷ୍ଟି ହଉଛି। ତା ଭିତରେ ସେ କଷ୍ଟ ପାଉଛି, ତାର ମନସ୍ତାପ ହଉଛି, ଏମିତି ବିଭିନ୍ନ ଅପ୍ରୀତିକର ପରିସ୍ଥିତି ହଉଛି। ତେବେ ଏଇ ଯୋଉ ମାନବୀୟ ସମ୍ପର୍କ କଣ ବର୍ତ୍ତମାନ ଯାହା ଅଛି ତାହା ହେବା ଉଚିତ ନୁହେଁ କି? କିପରି ହେବା ଉଚିତ ତାହେଲେ ଏଇ ମାନବ ମାନବ ମଧ୍ୟରେ ଯୋଉ ସମ୍ପର୍କ? କଣ ଦୋଷ ତ୍ରୁଟି ରହିଛି ଯେଉଁଗୁଡ଼ିକୁ କି ଆମକୁ ସୁଧାରିବାକୁ ହବ, ଯାହା ଫଳରେ ଶାନ୍ତି ଆନନ୍ଦ ମଧ୍ୟରେ ମାନବ ରହିପାରିବ? ତେବେ ମା ଓ ପ୍ରଭୁଙ୍କ ସେ ଯାହା କହିଛନ୍ତି ସେଇ କଥାରୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଦେଖିବା, ମା କହୁଛନ୍ତି, "If we observe at all attentively the causes which bring us closer to our kind, we see that these contacts occur at various levels of depth in our being, depending in our own special mode of conscious activity." ଆମେ ଯଦି ଧ୍ୟାନ ଦେଇକି ଦେଖିବା, ଆମେ ଯେଉଁମାନଙ୍କ ସହ ବହୁତ ନିକଟତର ହଉଛେ, ଆମର ଯେଉଁମାନଙ୍କ ସହ ସମ୍ପର୍କ ଅଛି ବା ଆମ ଯେଉଁମାନଙ୍କ ସହିତ ସମ୍ପର୍କ ସ୍ଥାପିତ ହେଉଛି, ସେଗୁଡ଼ିକ ଆମ ସତ୍ତାର ବିଭିନ୍ନ ସ୍ତରର ଚେତନା ଅନୁଯାୟୀ ସେଇ ଚେତନାର ବିଭିନ୍ନ ସଚେତନ ଗତିବୃତ୍ତି ଗୁଡ଼ିକୁ ନେଇକି ହିଁ ଗଢି ଉଠିଥାଏ। ପୁଣି ମା କହୁଛନ୍ତି, "We can classify these relationships into four main categories corresponding to our four principal modes of activity: physical, vital, mental and psychic." ଏଇସବୁ ଆମର ଯୋଉ ଚାରୋଟି ପ୍ରକାର ଗତିବୃତ୍ତି ରହିଛି, କାର୍ଯ୍ୟଧାରା ରହିଛି ଆମର, ଶାରୀରିକ, ପ୍ରାଣିକ, ମାନସିକ ଏବଂ ଚୈତିକ। ଏଇ ଚେତନା ସ୍ତରର ଏଇ ବିଭିନ୍ନ ପ୍ରକାର ଗତିବୃତ୍ତି, ଏଇ ଚାରି ସ୍ତରର ଗତିବୃତ୍ତିକୁ ନେଇକିରି ଆମର ମାନବୀୟ ସମ୍ପର୍କ ଗୁଡ଼ିକୁ ଆମେ ମୁଖ୍ୟତଃ ଚାରିଟି ଭାଗରେ ବିଭକ୍ତ କରାଯାଇଛି। ଶାରୀରିକ ସ୍ତରର ଗୋଟିଏ ସମ୍ପର୍କ ବା ଭୌତିକ ସମ୍ପର୍କ, ସ୍ଥୂଳ ଭୌତିକ ସମ୍ପର୍କ, ପ୍ରାଣିକ ସମ୍ପର୍କ, ମାନସିକ ସ୍ତରର ସମ୍ପର୍କ ଏବଂ ଚୈତିକ ସ୍ତରର ସମ୍ପର୍କ। ତେବେ ଦେଖିବା ପ୍ରଥମେ ଯେ ଫିଜିକାଲ କଣ୍ଟାକ୍ଟ ବା ଏଇ ସ୍ଥୂଳ ଭୌତିକ ସମ୍ପର୍କ ଗୁଡ଼ିକ କେମିତି ମଣିଷ ମାନଙ୍କ ଭିତରେ ରହିଛି, ସେଇଟା ମା କହୁଛନ୍ତି, physical contact is compulsory, so to say, since it depends on the fact that we have a physical body. ଆମର ଯେହେତୁ ଗୋଟିଏ ସ୍ଥୂଳ ଭୌତିକ ଶରୀର ରହିଛି, ସେଥିପାଇଁ ଏଇ ସ୍ଥୂଳ ଭୌତିକ ସମ୍ପର୍କଟି ଆମ ପାଇଁ ଯେମିତି ଗୋଟେ ବାଧ୍ୟତାମୂଳକ କଥା। ତେଣୁ ଏମିତି ଶରୀର ଆମେ ଧାରଣ କରିଛେ, ତେଣୁ ଆମର ଗୋଟେ ପରସ୍ପର ସହିତ ଏମିତି ଗୋଟେ ସ୍ଥୂଳ ଭାବରେ ଗୋଟେ ସମ୍ପର୍କ ଗଢି ଉଠିଛି। ସେ ପୁଣି କହୁଛନ୍ତି, ଆମର ସେଇମାନଙ୍କ ସହ ଏଇ ଭୌତିକ ସମ୍ପର୍କ, ସ୍ଥୂଳ ସମ୍ପର୍କ ରହିଥାଏ ଏବଂ ଅତ୍ୟାବଶ୍ୟକ ଭାବେ ରହିଥାଏ। ଏଇଥିପାଇଁ ସେମାନଙ୍କ ସହିତ ଏଇ ସମ୍ପର୍କଟି ରହିଥାଏ ଯେ ଆମେ ଯୋଉ ଶରୀରଟି ପାଇଛେ, ତାହା ଯେଉଁମାନଙ୍କ ଠାରୁ ଆସିଛି, ଯେଉଁମାନଙ୍କ ଠାରୁ ସୃଷ୍ଟି ହେଇଛି, ଏମିତି ଆମ ଜେଜେବାପା, ମା, ଅଜା, ଆଈ, ପିତା ମାତା, ଆଉ ଯୋଉମାନେ ରହିଲେ ଆମ ଉପରେ ନିର୍ଭରଶୀଳ, ଯେମିତି ଆମ ଭାଇ ଭଉଣୀ, ପରିବାର ବର୍ଗ, ଏଇମାନଙ୍କ ସହିତ ଯେଉଁମାନେ କି ଆମର ଅତି ନିକଟତର, ସେଇମାନଙ୍କ ସହିତ ଆମର ଏଇ ସ୍ଥୂଳ ଭୌତିକ ସମ୍ପର୍କଟି ରହିଛି। ମଣିଷ ମାନଙ୍କର ଏଇ ଯୋଉ ସ୍ଥୂଳ ଭୌତିକ ପ୍ରକାରର ସମ୍ପର୍କ ଏଇଟା ରହିଛି। ତାପରେ ପୁଣି କହୁଛନ୍ତି, there are also relationships of proximity, neighborhood in our houses, in the various means of transport, in the streets. ସେ କହୁଛନ୍ତି ଆଉ କେତେ ଗୁଡ଼ିଏ ଏମିତି ନୈକଟ୍ୟର ସମ୍ପର୍କ ରହିଛି, ଯୋଉଗୁଡ଼ିକ ଯେମିତି ଆମ ପଡୋଶୀ ମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ, ବିଭିନ୍ନ ପ୍ରକାର ଗମନାଗମନର ମାଧ୍ୟମ ଗୁଡ଼ିକ ଯେମିତି ବସ୍, ଟ୍ରେନ, ବିଭିନ୍ନ ପ୍ରକାର ଗାଡି ମଟରରେ ଆମେ ଯାଉଛେ, ଗଲାବେଳେ କିଛି ବ୍ୟକ୍ତି ବିଶେଷ ମାନଙ୍କ ସହିତ ଆମର କିଛି ସମ୍ପର୍କ ସୃଷ୍ଟି ହଉଛି ଏଇଭଳିଆ। ଆଉ କିଛି ଅଛନ୍ତି ଆମର ସାହି ପଡ଼ିଶା ରେ ଦେଖା ହଉଛନ୍ତି, ରାସ୍ତାଘାଟରେ ଦେଖା ହଉଛନ୍ତି, ସେଇମାନଙ୍କ ସହିତ ସମ୍ପର୍କ। ଦୈନନ୍ଦିନ ଭାବରେ କିଛି କିଛି ସମ୍ପର୍କ ଏମିତି କିଛି ଜଣଙ୍କ ସହିତ ସିଧା ସ୍ଥୂଳ ଭାବରେ ଆମେ ସେମାନଙ୍କ ସହିତ ସମ୍ପର୍କିତ ହଉଛେ। ଇଏ ହେଲା ସ୍ଥୂଳ ଭାବରେ ଯୋଉ ସମ୍ପର୍କ। ପୁଣି ଅଛି ଗୋଟିଏ ଭାଇଟାଲ କଣ୍ଟାକ୍ଟ, ପ୍ରାଣିକ ସମ୍ପର୍କ ମାନବ ମାନବ ଭିତରେ ରହିଛି। ଏଇଟା a vital contact occurs between impulses and desires which are identical or liable to combine in order to complement and heighten one another. ସେ କହୁଛନ୍ତି ଏଇ ପରସ୍ପର ମଧ୍ୟରେ ନିଜ ନିଜର କିଛି ଆବେଗ ରହିଥାଏ, ସେଗୁଡ଼ିକୁ ନେଇକରି, ଅର୍ଥାତ୍ ସମାନ ଧରଣର କିଛି ଆବେଗ ଗୁଡ଼ିକ ଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଗଢି ଉଠିଥାଏ, ତାହା ହଉଛି ଭାଇଟାଲ ବା ପ୍ରାଣିକ ସମ୍ପର୍କ। ଏଥିରେ ସେମାନେ ପରସ୍ପରକୁ ଏଇ ଦିଗରେ ଜଣେ ଜଣକୁ ସାହାଯ୍ୟ ବି କରନ୍ତି ନିଜେ ସେଇ ଦିଗରେ ଅଗ୍ରଗତି କରିବା ପାଇଁ। କିଛି ସମାନ ରୁଚି ରହିଥିବ ତାଙ୍କର। ସେମିତି ସେ ଗୋଟେ ଦେଖିବା ଉଦାହରଣ ନେଇକି, ଆମେ ଯେଉଁମାନଙ୍କ ସହିତ ସମାନ ରୁଚି ଥିବା ବ୍ୟକ୍ତି କିଛି, ସେମାନଙ୍କୁ ଯେମିତି କଳାତ୍ମକ ଭାବରେ, ରଚନାତ୍ମକ ଦିଗରେ ଏମିତି କିଛି ସମାନ ରୁଚି ଅଛି। କିଏ ଧର ଲେଖା ଲେଖି କରୁଛନ୍ତି, କିଏ କିଛି ନୂଆ କ୍ରିଏଟିଭ କାର୍ଯ୍ୟ କରୁଛନ୍ତି, ଏମିତି କିଛି ପେଣ୍ଟିଂ କରୁଛନ୍ତି, ଏମିତି କିଛି ସମାନ ରୁଚି ରହିଥିବ। ସେଇ ଗୁଡ଼ିକ ଯୋଉମାନଙ୍କ ଭିତରେ ରହୁଛି, ସେଇମାନେ ଯୋଉ ପରସ୍ପର ନିକଟବର୍ତ୍ତୀ ହେଇକି ଗୋଟେ ପ୍ରକାର ସମ୍ପର୍କିତ ହେଇଥାନ୍ତି, ସେଇ ତାଙ୍କ ତାଙ୍କ ଭିତରେ ସେଇଗୁଡ଼ିକର ସେମାନେ ମାର୍ଗଦର୍ଶନ ପାଇଥାନ୍ତି। ପ୍ଲସ୍ ସେମାନେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଯାହାର ସେଇ ଗୁଣଟି ଅଛି, ସିଏ ଅନ୍ୟକୁ ସେଇ ଦିଗରେ କିଛି ଗାଇଡାନ୍ସ ଦେଇପାରେ, କିଛି ତାର ଭୁଲକୁ ଠିକ କରିପାରେ। ଏମିତି କିଛି ପରସ୍ପରକୁ ସାହାଯ୍ୟ କରିକିରି ସେମାନେ ସେ ଦିଗରେ ପରସ୍ପରର ଅଗ୍ରଗତିରେ ମଧ୍ୟ ଭାଗିଦାର ହେଇପାରନ୍ତି। ସେଇ ପ୍ରକାର ଯୋଉଗୁଡାକ ପ୍ରାଣିକ ସମ୍ପର୍କ ଗୁଡ଼ିକ। ତାପରେ ଦେଖିବା ମେଣ୍ଟାଲ କଣ୍ଟାକ୍ଟ। ମେଣ୍ଟାଲ କଣ୍ଟାକ୍ଟ କଣ ହଉଛି? ମା କହୁଛନ୍ତି, mental contact comes from similar or complementary mental capacities and affinities. ଏଇ ମାନସିକ ସମ୍ପର୍କ ଯୋଡି ହେଇଥାଏ କେତେବେଳେ ନା ଆମର ଯେତିକ ମାନସିକ ଦକ୍ଷତା, କ୍ଷମତା ବା ମାନସିକ ଆଗ୍ରହ ଗୁଡ଼ିକ ରହିଛି, ଅର୍ଥାତ୍ ସମାନ ଧରଣର ଚିନ୍ତା, ସମାନ ପ୍ରକାରର କଥାବାର୍ତ୍ତା, ବୌଦ୍ଧିକ କାର୍ଯ୍ୟକଳାପ, ଏସବୁ ଟିକେ ସମାନ ଧରଣର ରହୁଥିବ, ସେଇଗୁଡ଼ିକକୁ ନେଇକିରି ଯୋଉମାନଙ୍କ ସହିତ ଆମର ସମ୍ପର୍କ, ସେଇଗୁଡ଼ିକ ହଉଛି ମାନସିକ ସ୍ତରର ସମ୍ପର୍କ। ଏଇ ସମ୍ପର୍କ ଗୁଡ଼ିକୁ ଆମେ କିପରି ଭାବରେ ଧରି ରଖୁଛେ? ମା କହୁଛନ୍ତି ଯେ we must allow the light of our intelligence to shine for those who come close to us as a result of mental affinity, so that if possible we may widen their field of thought and enlighten their ideas. ଯେଉଁମାନେ ଏହିପରି ଭାବରେ ଆମର ମାନସିକ ସ୍ତରରେ ସମ୍ପର୍କିତ ହେଉଛନ୍ତି ଓ ଆମ ନିକଟତର ହେଇକି ରହୁଛନ୍ତି, ସେମାନଙ୍କୁ ଆମେ ଆମର ବୌଦ୍ଧିକ ଜ୍ଞାନ ଦ୍ୱାରା ତାଙ୍କ ଚିନ୍ତାର କ୍ଷେତ୍ରକୁ ପ୍ରଶସ୍ତ କରିପାରିବା, ସେମାନଙ୍କର ଧାରଣା ଗୁଡ଼ିକୁ ଆଲୋକିତ କରିପାରିବା, ସେମାନେ ମଧ୍ୟ ଆମକୁ ସେଇଭଳି ସାହାଯ୍ୟ କରିପାରିବେ। ଧରାଯାଉ ଯେମିତି ବୈଜ୍ଞାନିକ ଦି ଜଣ ହେଲେ, ଆଉ ଜଣେ ଆଉ ଜଣଙ୍କ ସହ ତାଙ୍କର ବୁଦ୍ଧି ବା ଜ୍ଞାନକୁ ସେୟାର କରିବେ, ଆଉ ତାଙ୍କର ଜ୍ଞାନରୁ ସେ କିଛି ଅଧିକ ଜାଣିପାରିବେ, କିଛି ନୂତନ ଧାରଣା ମଧ୍ୟ ପାଇବେ ଏବଂ ସେ ଦିଗରେ ତାଙ୍କର ଗୋଟେ ବିସ୍ତୃତି ଆସିବ। ଠିକ ସେମିତି ତାଙ୍କଠାରୁ ମଧ୍ୟ ଆମେ କିଛି ଗ୍ରହଣ କରିପାରିବା। ଏଇଭଳି ପରସ୍ପର ପରସ୍ପର ଭିତରେ ସମ୍ପର୍କ ଗୁଡ଼ିକ ବୁଦ୍ଧିଗତ କାର୍ଯ୍ୟକଳାପକୁ ନେଇକରି ଯାହା ଗଢି ଉଠିଥାଏ, ତାହା ହଉଛି ମାନସିକ ସମ୍ପର୍କ। ତାପରେ ଦେଖିବା psychic contact. Psychic contact occurs between converging spiritual aspirations. ଏଇ ଜିନିଷଟି ସେ କହୁଛନ୍ତି ମା ଯେ ଏକ ହିଁ ଅଭୀପ୍ସା ବା ସ୍ପୃହାକୁ ନେଇକରି କିଛି ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ସମ୍ପର୍କ ସ୍ଥାପିତ ହୋଇଥାଏ। ଲକ୍ଷ୍ୟ ଏକ ଥିବ, ଆସ୍ପୃହା ଏକ ଥିବ, ଏହିପରି ଗୋଟେ ସମ୍ପର୍କ ତାଙ୍କ ଭିତରେ ସ୍ଥାପିତ ହବ। ସେ ହଉଛି ଚୈତିକ ସମ୍ପର୍କ। ଯେମିତି ସେଇଥିରେ କଣ ହବ ନା ଏଇ ଏକା ସ୍ପୃହା ନେଇକରି ସେଇ ଦିଗରେ ଆଗଉଥିବେ। ଆମେ ଦେଖିପାରିବା ଆମ ପାଠଚକ୍ରର ସଭ୍ୟ ସଭ୍ୟା ମାନେ ହୁଅନ୍ତୁ, ଲକ୍ଷ୍ୟ ଗୋଟିଏ, ଆସ୍ପୃହା ଗୋଟିଏ, କିନ୍ତୁ ପରସ୍ପର ସମ୍ପର୍କିତ ହେଇକି ରହିଛନ୍ତି ଆମେ। ତେଣୁ ଇଏ ହଉଛି ଚୈତିକ ସମ୍ପର୍କ। ଏଇ ଚୈତିକ ସମ୍ପର୍କକୁ ଆମକୁ ସଦା ସର୍ବଦା ଗୋଟେ ଧରି ରଖିବାକୁ ହେଲେ ଆମକୁ କଣ କରିବାକୁ ହବ? ମା କହୁଛନ୍ତି ଏଇ ଯେଉଁ ଆସ୍ପୃହା ଆମ ଭିତରେ ରହିଛି, ସେଇ ଆସ୍ପୃହାର ଗୋଟିଏ ଆଦର୍ଶ ହେଇକିରି ଆମକୁ ଗଢି ଉଠିବାକୁ ହବ ନିଜକୁ, ଏବଂ ଏଇ ଆଦର୍ଶ ହେଇକି ଆମେ ସମସ୍ତଙ୍କୁ ସେଇ ଦିଗରେ ଅନୁପ୍ରାଣିତ କରିପାରିବା ଏବଂ ସେମାନଙ୍କର ପଥକୁ ସୁଗମ କରିପାରିବା ପ୍ରତ୍ୟେକ। ଏମିତି ହେଲେ ଏଇ ଚୈତିକ ସମ୍ପର୍କଟି ସଦା ସର୍ବଦା ଆମ ଭିତରେ ରହିପାରିବ। ଏ ହେଲା କେତେ ପ୍ରକାରର ମାନବୀୟ ସମ୍ପର୍କ। ତାପରେ ଦେଖିବା ଏଇ ମାନବୀୟ ସମ୍ପର୍କ ଗୁଡ଼ିକ ଭିତରେ ଯୋଉ ପ୍ରକାର ଅସଙ୍ଗତି ଗୁଡ଼ିକ ହଉଛି, ଅସୁବିଧା ଗୁଡ଼ିକ ସୃଷ୍ଟି ହଉଛି, ସମ୍ପର୍କରେ କୌଣସି ପ୍ରକାର ବାଧା ଆସି ତିଆରି ହଉଛି, ତାର ସୋର୍ସ ସବୁ କୋଉଠି, ତାର ଉତ୍ସ କୋଉଠି ରହିଛି? The sources of disharmony. Sri Aurobindo ଲେଖିଛନ୍ତି, the inequality of feelings towards others, likings and disliking, is ingrained in the nature of the human vital. ଏହାର ଏଇ ଯୋଉ ଅନ୍ୟମାନଙ୍କ ସହିତ ଆମର ଭାବର ସମାନତା ରହୁନି, ପସନ୍ଦ ଅପସନ୍ଦରେ ମଧ୍ୟ ସମାନତା ରହୁନି, ଏଇର ମୂଳ ଉତ୍ସଟି, ମୂଳ କାରଣଟି ହଉଛି ମଣିଷର ପ୍ରାଣ। ଏଇ ପ୍ରାଣ ଭିତରେ ଏଇ ମୂଳ ଅସଙ୍ଗତିଟି ଲୁଚି ରହିଛି। ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, this is because some harmonize with one's own vital temperament, others do not. Also there is the vital ego which gets displeased when it is hurt or when things do not go or people do not act according to its preferences. ମୂଳ କାରଣ ସେ କହିଲେ ଏମିତି ହେଇଥାଏ କାହିଁକି ନା କେତେକ ତାଙ୍କର ନିଜର ପ୍ରାଣିକ ସ୍ୱଭାବ ସହିତ କିଛି ସଙ୍ଗତି ରକ୍ଷା କରିପାରନ୍ତି, ଅର୍ଥାତ୍ ତାଙ୍କ ପ୍ରାଣିକ ସ୍ୱଭାବକୁ ସେମାନେ ନିଜର କଣ୍ଟ୍ରୋଲରେ ରଖିପାରନ୍ତି, ତେଣୁ ଗୋଟେ ପ୍ରକାର ଚଳିଯାଏ। କିନ୍ତୁ ଅନ୍ୟ କ୍ଷେତ୍ର ଗୁଡ଼ିକରେ କଣ ହଉଛି ନା ଅନ୍ୟମାନେ ଏଇ କଥାକୁ କରିପାରନ୍ତିନି, କଣ୍ଟ୍ରୋଲ କରିପାରନ୍ତିନି, ଆଉ ସେଇ ବ୍ୟକ୍ତିଙ୍କର ପ୍ରାଣିକ ଅହଂଟି ଆଘାତ ପ୍ରାପ୍ତ ହୁଏ ଯେତେବେଳେ ତାଙ୍କର ଇଚ୍ଛା ଅନୁଯାୟୀ କୌଣସି କାର୍ଯ୍ୟ ହୁଏନି ବା କୌଣସି ଲୋକ ତାଙ୍କ ଇଚ୍ଛାର ବିପରୀତ କିଛି କଲା, ତାହେଲେ ସେମାନେ ସେଇଠି ଅସୁଖୀ ହୁଅନ୍ତି ଏବଂ ପ୍ରତିକ୍ରିୟାଶୀଳ ହୁଅନ୍ତି। ତେଣୁକରି ସେଇଠି ମାନବୀୟ ସମ୍ପର୍କଟି ଯାହା ଥାଏ ତାହା ଭିତରେ ଗୋଟେ ଅସଙ୍ଗତି ଦେଖାଦିଏ, ସେ ସମ୍ପର୍କଟି ଧୀରେ ଧୀରେ ନଷ୍ଟ ହବାକୁ ଲାଗେ।
ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, କେତେକ ବ୍ୟକ୍ତିଙ୍କର ଏଇ ପ୍ରାଣ ସତ୍ତାଟି ସର୍ବଦା ଅସଙ୍ଗତି ଓ ଦ୍ୱନ୍ଦ୍ୱକୁ ଓ କଳହ ଗୁଡିକୁ ସବୁବେଳେ ଆମନ୍ତ୍ରଣ କରେ ମଧ୍ୟ। ଏମିତି କାହିଁକି ନା ତାଙ୍କର ପ୍ରାଣ ସତ୍ତାର ସେଇ ଯୋଉ ଅହଂଟି, ପ୍ରାଣିକ ଅହଂଟି ଟିକେ ଆଘାତ ପ୍ରାପ୍ତ ହେଲେ, ତାଙ୍କ ଇଚ୍ଛା ଅନୁସାରେ ନହେଲେ ସାଙ୍ଗେ ସାଙ୍ଗେ ସେ ଖୋଜୁଥିବେ କେମିତି ଗୋଟେ ଅସଙ୍ଗତି ଏଠି ହେଇଯାଉ, ଗୋଟେ ଅସୁବିଧାଟିଏ ହେଇଯାଉ, ଗୋଟେ ଦ୍ୱନ୍ଦ୍ୱଟିଏ ସୃଷ୍ଟି ହଉ, ଗୋଟିଏ କଳହଟିଏ ଏଠି ଲଗେଇଦେବ। ତାଙ୍କର ପ୍ରାଣ ଭିତରୁ ସେମିତି ଗୋଟେ ପ୍ରେରଣା ସବୁବେଳେ ଉତ୍ଥିତ ହଉଥିବ ଏବଂ ସେ ସେଇ ସୁଯୋଗ ଅପେକ୍ଷାରେ ଥିବ, ସେଇ ଅନୁସାରେ ସମ୍ପର୍କଟିକୁ ନଷ୍ଟ କରିଦେବ। ପୁଣି କହୁଛନ୍ତି, ସେଇ ଲୋକମାନଙ୍କର they generally have also a kind of mania of persecution and belief that everybody is against them. ଅର୍ଥାତ୍ ସେମାନେ ସିଏ ଭାବୁଥାନ୍ତି ଯେ ସାଧାରଣତଃ ଏମିତି ଗୋଟେ ତାଙ୍କ ଭିତରେ ଗୋଟେ ଉନ୍ମାଦନା ଥାଏ, ଗୋଟେ ଦୃଢ ବିଶ୍ୱାସ ମଧ୍ୟ ହେଇଯାଇଥାଏ ଯେ ସବୁ ଲୋକ ମୋ ବିରୁଦ୍ଧରେ, ମୁଁ ଯାହା କହିଲେ କେହି ମାନୁନାହାନ୍ତି, କେହି କିଛି କରୁନାହାନ୍ତି, ମୋର କଥାଟି କୌଣସି ଜାଗାରେ କାର୍ଯ୍ୟକାରୀ ହଉନି, ତେଣୁ ସମସ୍ତେ ମୋ ବିରୋଧୀ। ଏଇ ଧାରଣା ତାଙ୍କ ଭିତରେ ପୁରା ବଦ୍ଧମୂଳ ହେଇକି ରହିଯାଏ। ତେଣୁ ତାଙ୍କର ପ୍ରାଣଟି ସବୁବେଳେ ଏଇ ପ୍ରକାର ଦ୍ୱନ୍ଦ୍ୱାତ୍ମକ କଳହାତ୍ମକ ପରିସ୍ଥିତି ଗୁଡାକୁ ଆମନ୍ତ୍ରଣ କରୁଥାଏ। ଏଇ ହଉଛି ଏଇ ଅସଙ୍ଗତିର ମୂଳ କାରଣ। ଏବେ ଜାଣିଲେ ଯେ ଏଇ ସବୁ ଅସଙ୍ଗତିର ମୂଳ ଉତ୍ସଟି ଆମ ପ୍ରାଣ ସତ୍ତାରେ ରହିଛି। ତେବେ ଏଇ ପ୍ରାଣରୁ ଯେଉଁ ସବୁ ପ୍ରକାର ଅସଙ୍ଗତି ଗୁଡିକ ଉତ୍ପତ୍ତି ହଉଛି, ସେଗୁଡିକ କି କି ରୂପରେ ଆମ ପାଖକୁ ଆସିଥାନ୍ତି ଦେଖିବା। ପ୍ରଥମ ରୂପଟି ହଉଛି ନ୍ୟାରୋନେସ୍ ଆଣ୍ଡ ୱାନ୍ ସାଇଡେଡନେସ୍, ସଂକୀର୍ଣ୍ଣତା ଏବଂ ଏକତରଫା କାର୍ଯ୍ୟକଳାପ ବା ବିଚାର ମନୋଭାବ। ସେଇଟା କେମିତି? ମା କହୁଛନ୍ତି, the whole trouble comes from the fact that you cannot harmonize with someone unless he is in agreement with your own ideas and his opinion and way of doing things are in conformity with yours. ମା କହିଲେ ଯେ ଜଣେ ଅନ୍ୟ ଜଣଙ୍କ ସହିତ ସଙ୍ଗତି ଏଇଥିପାଇଁ ରକ୍ଷା କରିପାରୁନି ଯେତେବେଳେ ଯାଏ ଅପର ବ୍ୟକ୍ତିଟି ତାର ନିଜର ଧାରଣା ସହ ଖାପ ଖୁଆଇ ପାରୁନି। ଅର୍ଥାତ୍ ଆର ଲୋକଟି ୟାକୁ ୟା ଧାରଣାକୁ ଗୋଟେ ଖାପ ଖୁଆଉନି, ଟିକେ ଅଲଗା ହେଇଯାଉଛି, ଏଇଥିରୁ ଆରମ୍ଭ ହଉଛି। ବା ତାର କଥାଟିକୁ ଇଏ ସହମତି ଦଉନି, ବା ତାର ମତାମତ ବା କାର୍ଯ୍ୟଧାରା ସବୁ ତାର ମନ ଅନୁସାରେ ହଉନି, ତାର ଧାରଣା କୁ ସମର୍ଥନ କରୁନି। ଏମିତି ହେଲା ବେଳକୁ ସେଠି ପ୍ରଥମେ ଆରମ୍ଭ ହଉଛି ଟ୍ରବୁଲଟା, ପ୍ରୋବ୍ଲେମଟା ସେଇଠି ଷ୍ଟାର୍ଟ ହଉଛି। ସେଇଠି ଆମେ କେମିତି ତାକୁ ଓଭରକମ୍ କରିବା ତାର ଉପାୟ ବି ମା କହିଛନ୍ତି। ଏମିତି ଗୋଟେ ସ୍ଥିତି ଆସିବ ଯେ ତୁମ ଧାରଣା ସହିତ ସମସ୍ତଙ୍କ ଧାରଣା ଗୁଡିକ ମିଶିବନି, ତୁମର ଯୋଉ ମତାମତ ରହିଥିବ ତା ସହିତ ସେମାନଙ୍କର ସମସ୍ତଙ୍କର ମତାମତ ମିଶିବ ନାହିଁ। ତେଣୁ ତୁମେ ତାକୁ କେମିତି ଅତିକ୍ରମ କରିବ ଏବଂ ସମ୍ପର୍କଟିକୁ କିଭଳି ତମେ ରକ୍ଷା କରିପାରିବ? ମା କହୁଛନ୍ତି, you must widen your consciousness and understand that everyone has its own law. ତେଣୁ ତୁମେ ତୁମର ଚେତନାକୁ ବିସ୍ତୃତ କରିବ ଏବଂ ବୁଝିବାକୁ ହବ ଯେ ପ୍ରତ୍ୟେକ ନିଜର ଗୋଟିଏ ନିଜସ୍ୱ ଧାରାରେ ପରିଚାଳିତ ହେବେ ଏବଂ ତାଙ୍କର ନିଜସ୍ୱ କିଛି ମତାମତ, ଧାରଣା ଏସବୁ ରହିବ। ୟାକୁ ତମକୁ ପ୍ରଥମେ ବୁଝିବାକୁ ହବ। କେବଳ ତୁମ ଚେତନାଟିକୁ ଭିତରେ ତୁମେ ସୀମିତ ହେଇକି ରହିଛ, ସଂକୀର୍ଣ୍ଣତା ଭିତରେ ରହିଛ, ତୁମ ଚେତନାର ସଂକୀର୍ଣ୍ଣତା ଭିତରେ, ଏବଂ ତୁମେ ଏକତରଫା ବିଚାର କରୁଛ ଯେ କେବଳ ଏଇଟା ହିଁ ଠିକ ବୋଲି। ତୁମେ ଭାବିବାକୁ ହବ ଯେ ନା, ଅନ୍ୟମାନଙ୍କର ମଧ୍ୟ ଚେତନା ରହିଛି ଏବଂ ତାଙ୍କର ମଧ୍ୟ ସ୍ୱାତନ୍ତ୍ର୍ୟ ରହିଛି ଏବଂ ତାଙ୍କର ନିଜସ୍ୱ ବିଚାରଧାରା ମଧ୍ୟ ରହିଛି, ତାକୁ ମତେ ଗ୍ରହଣ କରିବାକୁ ହବ। ଏଇ ହଉଛି ଚେତନାକୁ ବିସ୍ତୃତ କରିବା। ନିଜ ଭିତରେ ଆମେ ସୀମିତ ହେଇକି ରହିଥିଲେ, ବର୍ତ୍ତମାନ ଅନ୍ୟର ଚିନ୍ତା, ଚେତନା, ଭାବନାକୁ ଆମକୁ ବୁଝିବାକୁ ହବ। ସେ ହଉଛି ବିସ୍ତୃତତା, ଚେତନାର ବିସ୍ତୃତତା। ଏଇ ସଂକୀର୍ଣ୍ଣତା ଭିତରୁ ବାହାରି, ଏଇ ଏକତରଫା ମନୋଭାବ ଭିତରୁ ବାହାରି ଆମକୁ ବିସ୍ତୃତତା ଆଡକୁ ଯିବାକୁ ହବ। ତାପରେ ପୁଣି କହୁଛନ୍ତି, ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଇଚ୍ଛାକୁ ନେଇକି ବୁଝିବାକୁ ହବ ଏବଂ ତା ସହିତ ସଙ୍ଗତି ରକ୍ଷା କରିବାକୁ ହବ। ଖାଲି ବୁଝିଲେ ହବନି, ତାକୁ ତା ସହିତ ସଙ୍ଗତି ରକ୍ଷା କରିବାକୁ ହବ। ସେ କଣ କହୁଛି, କାହିଁକି ଏଇଭଳି କଥାଟି ସେ କହୁଛି ଏବଂ କଣ କଲେ ଦୁଇଟି ଯାକ କଥାକୁ ଆମେ ହାରମୋନାଇଜ କରିପାରିବା, ମୁଁ କିଛି ଚାହୁଁଛି, ସେ କିଛି ଅଲଗା କହୁଛି। ଏ ଦୁଇଟି ଯାକ ଭିତରେ କିଭଳି ସଙ୍ଗତି ଆସିପାରିବ, ସେଇ କଥାକୁ ମଧ୍ୟ ଆମକୁ ପ୍ରୟାସ କରିବାକୁ ହବ। ଏଇଆ ଯଦି ଆମେ କରିବା, ଗୋଟେ ସୁଖକର ସଂଯୋଗ ସ୍ଥାପନ ମଧ୍ୟ ଆମେ କରିବାର ପ୍ରୟାସ କରିବା ତା ଭିତରେ, ଏବଂ ସମସ୍ତେ ଏକାପରି ଗୋଟେ ସମାନ ଇଚ୍ଛା କାର୍ଯ୍ୟ କରିବେ, ଏ କଥା ପାଇଁ କେବେ ମଧ୍ୟ ଆମକୁ ଇଚ୍ଛା ରଖିବାକୁ ହବନି। ଆମକୁ ବୁଝିବାକୁ ହବ ଏମିତି ଅଲଗା ଅଲଗା କଥା ହିଁ ଆସିବ। ଚେତନା ଯେହେତୁ ଅଲଗା, ତାର ମତାମତ ସବୁ କାର୍ଯ୍ୟକଳାପ ସବୁଥିରେ ବି ବିଭେଦ ରହିବ। ଏ କଥାକୁ ବୁଝି ତାରି ଦିଗରେ ଗୋଟେ ସଙ୍ଗତିର ପ୍ରୟାସ କରିବାକୁ ହବ ଏବଂ ନିଜର ଅଭିରୁଚି ଗୁଡିକ ଅନ୍ୟ ଉପରେ କେବେ ମଧ୍ୟ ବାଧ୍ୟ କରିକିରି ନିଜ ତା କଥାକୁ ତା ଉପରେ ଲଦି ଦେବାନି, ବାଧ୍ୟ କରିଦେବାନି, ନା ଏଇଟା ହିଁ ତୁମକୁ ମାନିବାକୁ ହବ, ଏହା କରିବା ନାହିଁ। ସେଥିରେ ଆମ ଚେତନା ସେଇ ସଂକୀର୍ଣ୍ଣତା ଭିତରେ ରହିବ। ତେଣୁ ବିସ୍ତୃତ କରିବା, ତାର କଥାକୁ ବୁଝି ଗୋଟିଏ ପଦକ୍ଷେପ ବା କିଛି ଗୋଟେ ଆପୋଷ ବୁଝାମଣା ଭିତରେ ଗୋଟିଏ କାର୍ଯ୍ୟ କରାଯାଇ ପାରିବ। ତାପରେ ଦ୍ୱିତୀୟ ରୂପଟି ହଉଛି କ୍ୱାରେଲ୍ସ, କଳହ। କଳହ ରୂପରେ ମଧ୍ୟ ଏଇ ଅସଙ୍ଗତି ଆସେ। ମା କହୁଛନ୍ତି କଳହକୁ ମୁଁ କେବେ ମଧ୍ୟ ସ୍ୱୀକୃତି ଦିଏ ନାହିଁ ଏବଂ ଏଇ କଳହର ଦୁଇ ପକ୍ଷ ଯାକ ହିଁ ସମାନ ଭୁଲ କରିଥାନ୍ତି। ଯୋଉଠି ଝଗଡା କଳହ ହଉଛି ତାକୁ କେବେ ବି ସେଟା ଠିକ ବୋଲି ମା କହୁନାହାନ୍ତି, କୌଣସି ଜାଗାରେ ବି ତାହା ଠିକ ନୁହେଁ। ଆମେ ସାଧାରଣତଃ ପ୍ରତିପାଦିତ କରିଥାଉ, ସେ ଏମିତି କହିଲା ତେଣୁ ମତେ ଏଇଠି ତାକୁ ତା ସହିତ ଝଗଡା କରିବାକୁ ହେଲା, ଝଗଡା ନ କଲେ ସେ ବୁଝିଲା ନାହିଁ। ମା କହୁଛନ୍ତି କୌଣସି କ୍ଷେତ୍ରରେ ମୁଁ କଳହକୁ ସ୍ୱୀକୃତି ଦିଏ ନାହିଁ, ଏଇଟା କେବେ ବି ଠିକ କଥା ନୁହେଁ। ତେଣୁ କାହିଁକି ଠିକ ନୁହେଁ? ଦୁଇଟି ଯାକ କ୍ଷେତ୍ରରେ ଦୁଇ ଜଣ ଯାକ ସମାନ ଭୁଲ କରିଛନ୍ତି, କାରଣ ଦୁଇ ଜଣ ଯାକ ସେଇ ତାଙ୍କର କଥାର ସୀମିତତା ଭିତରେ ରହିଲେ, କେହି ବି ତାଙ୍କର ଚେତନାର ବିସ୍ତୃତି ଆଡକୁ ଗୋଟିଏ ପାଦ ବି ଆଗେଇଲେନି। ତେଣୁ ଭୁଲ କଲେ ଦୁଇ ଜଣ ଯାକ, ଏ ବି ଭୁଲ କଲେ, ସେ ବି ଭୁଲ କଲେ, ଦୁଇ ପକ୍ଷ ଯାକ ଭୁଲ କଲେ। ଆଉ ମା କହୁଛନ୍ତି ଯେତେବେଳେ ତୁମେ କଳହ କରିବା ଆରମ୍ଭ କଲ, ଜାଣିଥାଅ ସେତେବେଳେ ତୁମେ ଭଗବତ କାର୍ଯ୍ୟରେ ଗୋଟେ ଯୁଦ୍ଧ ଘୋଷଣା କରୁଛ। When you start a quarrel, it is as if you were declaring war on the divine's work. ଭଗବାନଙ୍କ କାର୍ଯ୍ୟରେ ଗୋଟେ ତମେ ଯୁଦ୍ଧ ଘୋଷଣା କରୁଛ, ତାଙ୍କ କାର୍ଯ୍ୟକୁ ତମେ ବାଧା ଦଉଛ, ଏଠି ପୁରା ବିରୋଧ କରୁଛ ଯଦି କଳହ କରୁଛ। ସେ ଯାହା କହିଛନ୍ତି ତାର ବିପରୀତ କାର୍ଯ୍ୟ ତୁମେ କରୁଛ, ସେ ଯାହା ଚାହୁଁଛନ୍ତି ତାର ବିପରୀତ କାର୍ଯ୍ୟ ତୁମେ କରୁଛ। ଏଇଭଳି କାର୍ଯ୍ୟ କେବେ କରିବା ଉଚିତ ନୁହେଁ, ବରଂ ନିଜ ଚେତନାର ବିସ୍ତୃତି ବୁଝିବା, ଯାହା ଫଳରେ ଆମେ କଳହକୁ ଆଭଏଡ କରିପାରିବା। ତାପରେ ପୁଣି ତୃତୀୟ କଥାଟି କହୁଛନ୍ତି ବା ତୃତୀୟ ରୂପଟି ତାର କଣ ନା ଫଲ୍ଟ ଫାଇଣ୍ଡିଂ ଆଣ୍ଡ କ୍ରିଟିସିଜମ। ଆମ ଭିତରେ ଏଇ ଗୁଣଟି ଦେଖାଦିଏ ଯେ ଆମେ ଅନ୍ୟର ଦୋଷ ଦୁର୍ବଳତା ଖାଲି ଖୋଜୁ ଆଉ ତାକୁ ସମାଲୋଚନା କରୁ, ଅନ୍ୟକୁ ସମାଲୋଚନା କରୁ। ଏଇଭଳି କିଛି କାର୍ଯ୍ୟ ହେଇଥାଏ ଯାହା ଦ୍ୱାରା କି ମାନବୀୟ ସମ୍ପର୍କ ମଧ୍ୟ ନଷ୍ଟ ହୁଏ। ତାହେଲେ କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଏ ବିଷୟରେ? ଶ୍ରୀ ଅରବିନ୍ଦ କହୁଛନ୍ତି there is no harm in seeing and observing if it is done with sympathy and impartiality. ଅନ୍ୟର ଜଣକୁ ଯଦି ଦୋଷଟେ ଆମେ ଦେଖୁଛେ ବା କିଛି ଜାଣିପାରୁଛେ ତାର ଏଇଟା ଦୋଷ ବା ଦୁର୍ବଳତା, ଠିକ ଅଛି, ଯଦି ସେଟା ଦେଖିପାରିବା, ଆମେ ସେଟାକୁ ବିଚାର କରିପାରିବା, କିନ୍ତୁ ଯଦି ଆମେ ଗୋଟେ ତାକୁ ନିରପେକ୍ଷ ଭାବରେ ଏବଂ ସହାନୁଭୂତି ର ସହିତ ତାକୁ ଯଦି ଆମେ ଦେଖିବା, ସେଇ ଦୃଷ୍ଟିରୁ ଯଦି ଦେଖିବା, ସହାନୁଭୂତିର ଦୃଷ୍ଟିରେ ନିରପେକ୍ଷ ହେଇ ଦେଖିବା ଯେ ଏଇ ଭୁଲଟି ତା ଭିତରେ ହଉଛି, ତାହେଲେ ସେଟା ଠିକ ଅଛି। କିନ୍ତୁ କେବଳ ଯେ ଗୋଟେ ଭୁଲ ତା ଭିତରୁ ଖୋଜିକି କାଢିବି, ଏଇ ମନୋଭାବ ମୋର ରହିବା ଉଚିତ ନୁହେଁ। ଏଇ ଗୋଟେ ପ୍ରବୃତ୍ତି ମୋ ଭିତରେ ହବନି, ଅଯଥାରେ ଜଣକୁ ମୁଁ ସମାଲୋଚନା କରିବି, ଜଣଙ୍କର ଭୁଲ ଖୋଜି ଖୋଜିକିରି ତାକୁ ସଦାବେଳେ ଦୋଷାରୋପ କରୁଥିବି, ଏଇ କଥାଟି, ଏଇ ପ୍ରବୃତ୍ତିଟି ଆମ ଭିତରେ ରହିବା ଉଚିତ ନୁହେଁ। ଏହା ଏତେ ନିମ୍ନତର ପ୍ରବୃତ୍ତି ଯାହାକି ଆମର ସମ୍ପର୍କକୁ ସବୁବେଳେ ନଷ୍ଟ କରିବା ପାଇଁ ମୂଳ କାରଣ ହେଇଥାଏ। ଅନ୍ୟକୁ ନିନ୍ଦା କରିବା, ତାର ଖୋଜି ଖୋଜି ଦୋଷ କାଢି ତାକୁ ନୀଚା ଦେଖେଇବା, ସବୁଠି କୌଣସି କାରଣରେ ନିଜର ଗୋଟେ ଗୁରୁତ୍ୱକୁ ପ୍ରତିପାଦନ କରିବା ପାଇଁ ଅନ୍ୟ ଜଣକୁ ଦୋଷୀ ସାବ୍ୟସ୍ତ କରିବା, ସମାଲୋଚନା କରିବା, ଏହା କେବେ ବି ଯଥାର୍ଥ ନୁହେଁ। ପୁଣି କହୁଛନ୍ତି, କାହିଁକି ଏହା ଯଥାର୍ଥ ନୁହେଁ ବୋଲି ମଧ୍ୟ ଆମକୁ ବୁଝିବାକୁ ହବ। Has not each man his own faults? ପ୍ରତ୍ୟେକ ଲୋକର କଣ ନିଜସ୍ୱ କିଛି ଭୁଲ ନାହିଁ କି? Why should he be so eager to find fault with others and condemn them? ସେ କହୁଛନ୍ତି, ତାହେଲେ ଯଦି ତା ନିଜ ଭିତରେ ଭୁଲ ରହୁଛି, ଅସୁବିଧା ଗୁଡିକ ରହୁଛି, ଦୋଷ ତ୍ରୁଟି ଗୁଡିକ ତା ଭିତରେ ବି ରହୁଛି, ତାହେଲେ ସବୁବେଳେ ଅନ୍ୟର ଦୋଷ ଖୋଜିବାକୁ ସେ ଏତେ ଆଗ୍ରହୀ କାହିଁକି ହବ? ନିନ୍ଦା କରିବାକୁ ଏତେ ଉତ୍ସୁକ କାହିଁକି ସେ ହଉଛି? ଏହା ଠିକ ନୁହେଁ। ଏ କଥାଟିକୁ ମନେ ରଖି ସେ ଅନ୍ୟର ଦୋଷ ତ୍ରୁଟି ଖୋଜିବାରୁ ବିରତ ରହିବା ଉଚିତ। କିନ୍ତୁ ସମୟ ସମୟରେ ଆମକୁ କୌଣସି ଜାଗାରେ ବିଚାର କରିବା ପାଇଁ ପଡିଥାଏ, ଘରର ମୁରବୀ ହିସାବରେ ହଉ କି ଆମକୁ ସଜେସନ ମାଗନ୍ତୁ କି କିଛି ବି ଗୋଟେ ଘଟଣା ହଉ ଯୋଉଠି ଆମକୁ କିଛି ବିଚାର କରିବାକୁ ପଡିଥାଏ, ସେ ଜାଗାରେ ଆମକୁ ନିରପେକ୍ଷ ଭାବରେ ଏବଂ ସହାନୁଭୂତିଶୀଳ ହୋଇ ସେଇ କଥାକୁ ବିଚାର କରିବାକୁ ହବ। ଏହା ଏଇ ମନୋଭାବ ରହିବନି ଯେ ଏଇ ଲୋକର ଦୋଷ ହିଁ ମୁଁ ଖାଲି ଖୋଜିକି କାଢିବି, ସେ ମନୋଭାବ ରହିବା ଉଚିତ ନୁହେଁ। କାରଣ ଜଣକ ଭିତରେ ଥିବା କ୍ଷୁଦ୍ର ଅହଂଟି ହିଁ ଏହିପରି ଅନ୍ୟମାନଙ୍କ ଭିତରେ ଦୋଷ ଗୁଡ଼ିକୁ ଖୋଜିବାକୁ ଏବଂ ସେଇ ବିଷୟରେ ଡିସ୍କସନ କରିବାକୁ ସଦା ସର୍ବଦା ଭଲ ପାଏ ଏବଂ ଆଗଭର ହେଇକି ଆଗେଇ ଆସେ। ତାକୁ ଆମେ କେବେ ବି ଉତ୍ସାହିତ କରିବା ନାହିଁ। ଆମ ଭିତର କ୍ଷୁଦ୍ର ଅହଂକୁ ଏ ଦିଗରେ ଆମେ ଉତ୍ସାହିତ କେବେ କରିବା ନାହିଁ। କିନ୍ତୁ ଯୋଗରେ ଜଣେ ସର୍ବଦା ନିଜ ଭିତରେ କଣ ଦୋଷ ଦୁର୍ବଳତା ରହିଛି ତାହାକୁ ଦେଖିବା ଉଚିତ ଏବଂ ସେଇ ବିଷୟରେ ଅଧିକରୁ ଅଧିକ ସଚେତନ ହେବା ଉଚିତ। ଅନ୍ୟର ଦୋଷ ଦୁର୍ବଳତା ଦେଖିବାକୁ ସେ ସଚେତନ ହେବା ଅପେକ୍ଷା ନିଜ ଭିତରର କଣ ଅସୁବିଧା ରହିଛି, ତାକୁ ମୁଁ କେମିତି ସଜାଡ଼ିବି, ନିଜ ଚେତନାରେ କିଭଳି ମୁଁ ଅଗ୍ରଗତି କରିବି, ସେଇ କଥା ତାକୁ ଦେଖିବାକୁ ଅଛି। କେବଳ ଗୋଟିଏ ସ୍ଥିର, ଅନାସକ୍ତ ଏବଂ ଗୋଟିଏ ଅନୁକମ୍ପାଶୀଳ ଏବଂ ସର୍ବପ୍ରେମମୟ ଭାବ ନେଇକି ହିଁ ଜଣେ ସବୁ କଥାକୁ ଠିକ ଭାବେ ବିଚାର କରିପାରିବ ଏବଂ ପ୍ରତ୍ୟେକଙ୍କ ଭିତରେ ଥିବା ଦୁର୍ବଳତା ଓ ସାମର୍ଥ୍ୟ ଗୁଡ଼ିକୁ ସେ ଦେଖିପାରିବ ଓ ଯଥାର୍ଥ ଚେତନାରେ ତାକୁ ଗ୍ରହଣ କରିପାରିବ। ତେଣୁ ଆମକୁ ସଦାସର୍ବଦା ଗୋଟିଏ ସ୍ଥିର ଚେତନାରେ ରହିବାକୁ ହବ, ଅନାସକ୍ତ ହୋଇ ରହିବାକୁ ହବ। କାହା ପ୍ରତି ଗୋଟିଏ ବିଶେଷ ଆସକ୍ତି ପୋଷଣ କରିକିରି ତା ପାଇଁ ମୁଁ ଏଇ କଥାଟି ବିଚାର କରିବି ବା ସେଇ କଥାଟି ଭାବିବି, ଅନ୍ୟ ଜଣକୁ ଦୋଷୀ କରିଦେବି, ତାହା ବି ନୁହେଁ। କି ନିଜ ପ୍ରତି ଆସକ୍ତ ହେଇକି ମଧ୍ୟ ଅନ୍ୟକୁ ସବୁବେଳେ ଦୋଷ ଦେବା, ତାହା ବି ନୁହେଁ। ଆଉ ନିଜ ଗୋଟେ ଅନୁକମ୍ପାଶୀଳ ହେଇ ରହିବା, କ୍ଷମାଶୀଳ ହେଇକି ରହିବା, ଏଇ କଥାଟି ଆମକୁ ମନେ ରଖିବାକୁ ହବ। ଶ୍ରୀ ଅରବିନ୍ଦ କହିଛନ୍ତି, ଏଇ କଥାଟିକୁ ମନେ ରଖିଲେ ଆମେ ଏଇ ପ୍ରକାର ଦୋଷ ଦୁର୍ବଳତାକୁ, ଯୋଉ ଆମର ଅନ୍ୟର ଦୋଷ ଦୁର୍ବଳତା ଖୋଜିବାର ଯୋଉ ଦୁର୍ଗୁଣ, ସେଥିରୁ ଆମେ ତାକୁ ଆମେ ଅତିକ୍ରମ କରିଯାଇ ପାରିବା। ଏବେ ଜାଣିଲେ ସେଗୁଡ଼ିକର ରୂପ କିଭଳି ସବୁ ହୋଇଥାଏ, କିଭଳି ଆମର ଅସଙ୍ଗତି ଗୁଡ଼ିକ ହେଇଥାଏ। ଏବେ ଦେଖିବା ଏସବୁକୁ କିପରି ଆମେ ସାମ୍ନା କରିବା। ଗୋଟିଏ କଥା ସେ ମା କହୁଛନ୍ତି, a deeper way to heal. ଏଇ ତାକୁ ଆମକୁ ତାର ନିରାକରଣ ବା ତାକୁ ଅତିକ୍ରମ କରିବା, ଏସବୁ ପାଇଁ ଗୋଟେ ଗଭୀରତର ଉପାୟ ରହିଛି। ସେ କହୁଛନ୍ତି, ଏଇ ପାର୍ଥିବ ଜଗତଟି ବହୁତ ଦୁଃଖ, ଦ୍ୱନ୍ଦ୍ୱ, ଯନ୍ତ୍ରଣା, ବାଧା, ଅସୁବିଧା, ବିଭିନ୍ନ ଚାପ ଏସବୁରେ ବର୍ତ୍ତମାନ ସୁଦ୍ଧା ବି ରହିଛି। ଏହା ଏବେ ପର୍ଯ୍ୟନ୍ତ ରୂପାନ୍ତରିତ ହେଇପାରି ନାହିଁ, ଆହୁରି କିଛି ସମୟ ତାକୁ ବି ଲାଗିବ। କିନ୍ତୁ ଏଇ ପରିସ୍ଥିତି ଭିତରେ ଆମକୁ ନିଜକୁ ବ୍ୟବସ୍ଥା କରିବାକୁ ହବ, ଶିଖିବାକୁ ହବ କିପରି ଆମେ ଏଇ ସମସ୍ତ ଜଟିଳତାକୁ ସାମ୍ନା କରିବା। ଏଥିପାଇଁ ପ୍ରଥମ ଚାବିକାଠିଟି, ପ୍ରଥମ ବାଟଟି ମା କହୁଛନ୍ତି, କୌଣସି ମନୁଷ୍ୟ ଠାରୁ ପ୍ରଶଂସା ଆଶା କର ନାହିଁ। କାରଣ ମନୁଷ୍ୟମାନେ ଜାଣନ୍ତିନି ସେମାନେ କେଉଁ ଆଧାରରେ କୌଣସି ଜିନିଷକୁ ପ୍ରଶଂସା କରିବେ। ତାଙ୍କର ମନ ଅନୁସାରେ ବା ପ୍ରାଣକୁ ନେଇକରି ସେମାନେ ବିଚାର କରିଦିଅନ୍ତି, ଏଇଟା ପ୍ରଶଂସନୀୟ କଥା କହିଦିଅନ୍ତି। କିନ୍ତୁ ଯଥାର୍ଥରେ ସେମାନେ ବିଚାର କରିପାରନ୍ତିନି କୋଉଟା ପ୍ରଶଂସନୀୟ କି କୋଉଟା ନୁହେଁ। ତାଙ୍କର ସେ ସାମର୍ଥ୍ୟ ନାହିଁ, କାରଣ ମନ ସର୍ବୋଚ୍ଚ ସତ୍ୟକୁ ଦେଖିପାରେ ନାହିଁ। ତେଣୁ ସେ ସବୁ କିଛିକୁ ବିଚାର କରିପାରିବ ନାହିଁ ସଠିକ ଭାବରେ। ପୁଣି କହୁଛନ୍ତି, and moreover, when there is something that is superior to them, they don't like it. ଆଉ ଯେତେବେଳେ କୌଣସି କଥା ସେମାନଙ୍କ ଠାରୁ ଉତ୍କୃଷ୍ଟ ହେଇଥାଏ ବା ଉଚ୍ଚତର ହୋଇଥାଏ, ସେତେବେଳେ ସେମାନେ ଏହାକୁ ପ୍ରଶଂସା କରିବେ କଣ, ସେମାନେ ତାହାକୁ ଭଲ ପାଆନ୍ତିନି, ପସନ୍ଦ କରନ୍ତିନି, ଗ୍ରହଣ କରନ୍ତିନି। ଏଇଭଳି ମଣିଷ ମାନଙ୍କର ଗୋଟିଏ ସ୍ୱଭାବ ରହିଛି। ତେଣୁ ସବୁବେଳେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ଆଶା କରିବା ନାହିଁ। ଆମର କୌଣସି କାର୍ଯ୍ୟ ଯଦି ସମସ୍ତେ ଗ୍ରହଣ କରିବେ ବା ବୁଝିବେ ବା ପ୍ରଶଂସା କରିବେ, ଏଇ ଆଶା ଆମର ନ ରହିବା ଉଚିତ। ଏପରିକି ତୁମେ ପରିବାର ଠାରୁ ମଧ୍ୟ ପ୍ରଶଂସା ଚାହିଁବ ନାହିଁ, ଏଇ କଥା କହୁଛି। ଯଦି ମାଙ୍କୁ ପଚରାଗଲା, ମା, ମୁଁ କେବେ ବି କୌଣସି ପରିସ୍ଥିତି ଭିତରେ ମୁଁ ରହିଛି, ମୋର ବହୁତ ଅସୁବିଧା ଅଛି, କଷ୍ଟ ଅଛି, କିନ୍ତୁ ତା ଭିତରେ ବି ମୁଁ ପ୍ରଶଂସା ଚାହୁଁନି, ତାହେଲେ ତଥାପି ମୁଁ କାହିଁକି କଷ୍ଟ ପାଉଛି? ମା କହିଲେ, ଯଦି ତୁମେ ପ୍ରଶଂସା ଚାହୁଁନ ତାହେଲେ ତୁମେ କଷ୍ଟ ତ ପାଇବନି, କାରଣ ପ୍ରଶଂସା ଚାହୁଁଛ ବୋଲି ସେଟା ନ ମିଳିଲେ ତୁମକୁ କଷ୍ଟ ହଉଛି। ଯଦି ପ୍ରଶଂସା ଚାହୁଁନ ତାହେଲେ ତୁମେ କଷ୍ଟ ପାଇବନି। କିନ୍ତୁ ସେ ପଚାରୁଛନ୍ତି ଯେ ମୁଁ କାହିଁକି କଷ୍ଟ ପାଉଛି? ମୁଁ ତ ପ୍ରଶଂସା ଚାହୁଁନି, ମୁଁ ମୋର ସୁଖ ଦୁଃଖ ନେଇକି ରହିଛି, କିନ୍ତୁ ମୁଁ କାହିଁକି କଷ୍ଟ ପାଉଛି? ମା କହୁଛନ୍ତି, yes, there is a conflict in your being. One part of your consciousness knows, but there is still one part that is the slave of circumstances. ତମ ଭିତରେ କିଛି ଅଂଶ ଏବେ ଜାଣିଲାଣି ଯେ ଘଟଣାଟା କଣ ଏବଂ ସେ ଗ୍ରହଣ କଲାଣି ଯେ ମୁଁ ପ୍ରଶଂସା ଚାହୁଁନି, ଚାହିଁବି ନାହିଁ, ସେ ବୁଝିଗଲାଣି। କିନ୍ତୁ ଆହୁରି କିଛି ଅଂଶ ଏବେ ବି ରହିଛି ଯିଏକି ସେଇ ଦ୍ୱନ୍ଦ୍ୱ ଭିତରେ ଏବେ ବି ଅଛି। ସେ ପ୍ରଶଂସା କିଛି ଅଂଶରେ ଚାହୁଁଛି, ସେ ପୁରାପୁରି ସେ ତାକୁ ଅତିକ୍ରମ କରିଯାଇ ପାରି ନାହିଁ। ତେଣୁକରି ତୁମ ପାଇଁ କଷ୍ଟ ଆସୁଛି, ତୁମେ କଷ୍ଟ ଭୋଗୁଛ। ତେଣୁ ଆମ ଭିତରେ କୌଣସି ଅଂଶରେ ଯେପରି ପ୍ରଶଂସା ପାଇଁ କୌଣସି ଗୋଟେ ଲୋଭ ବା ଇଚ୍ଛା ଆମ ଭିତରେ ନ ରହେ, ସେଇଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଏବେ ଦେଖିବା ଆମେ ଯୋଉ ପରସ୍ପର ମଣିଷଟି ମଣିଷକୁ ଭଲ ପାଏ, ମଣିଷଟି ମଣିଷକୁ ସ୍ନେହ କରେ, ଏଇ ମାନବୀୟ ଅନୁରାଗ ବା ସ୍ନେହ, ହ୍ୟୁମାନ ଆଫେକ୍ସନ, ଏଇ ଜିନିଷଟି କିପରି ହୋଇଥାଏ? ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, human affection is obviously unreliable. ପ୍ରଥମ କଥା କହିଲେ, ଏଇ ଯୋଉ ମାନବୀୟ ଅନୁରାଗ ବା ସ୍ନେହ, ଏହା ଭରସା ଯୋଗ୍ୟ ନୁହେଁ ବୋଲି କହୁଛନ୍ତି। କାହିଁକି ନା because it is so much based upon selfishness and desire. କାରଣ ଏହା ସ୍ୱାର୍ଥପରତା ଏବଂ କାମନା ବାସନାକୁ ଭିତ୍ତି କରି ହିଁ ଗଢି ଉଠିଥାଏ। ସାବିତ୍ରୀରେ ଶ୍ରୀ ଅରବିନ୍ଦ କହିଛନ୍ତି, ବୁକ୍ 10 କ୍ୟାଣ୍ଟୋ 2ରେ ସେ କହୁଛନ୍ତି, the angel in thy body thou callest love, who shapes his wings from thy emotions hue. ଯୋଉ ଆମ ଶରୀର ଭିତରେ ଏଇ ଯୋଉ ଦେବଦୂତ ବୋଲି ଭାବୁଛେ ଆମେ ଆମର ପ୍ରେମ, ସିଏ ଆମ ହୃଦୟର ଆବେଗକୁ ନେଇକିରି, ସେଇ ରଙ୍ଗକୁ ନେଇକିରି ତାର ଡେଣାକୁ ସଜେଇଛି। ଅର୍ଥାତ୍ ଆମ ହୃଦୟର ଆବେଗକୁ ନେଇକିରି ଏଇ ପ୍ରେମ ସମ୍ପର୍କ ବା ଭଲ ପାଇବା, ସ୍ନେହ ଏସବୁ ଗଢି ଉଠିଛି ଆମ ନିଜର ଆବେଗକୁ ନେଇ। It is a flame of ego, sometimes turbid and misty, sometimes more clear and brightly colored. Sri Aurobindo କହୁଛନ୍ତି, ଏହା ସର୍ବଦା ଅହଂ ଦ୍ଵାରା ଗୋଳିଆ ମିଶା ହେଇକି ରହିଥାଏ ଏବଂ ଅହଂ ଦ୍ଵାରା ସେମିତି କୁହୁଡିଆ ହେଇକି ରହିଥାଏ। ଆଉ ସମୟ ସମୟରେ ଏହି ଅହଂ ଏଥିରେ ସ୍ପଷ୍ଟ ବାରି ହୁଏ। ଅହଂର ରଙ୍ଗରେ ସେ ପୁରା ରଞ୍ଜିତ ହେଇଥାଏ, ସମୟ ସମୟରେ ଏତେ କ୍ଲିୟରଲି ବାରି ହେଇଯାଏ। ଆଉ ଏଇ ହ୍ୟୁମାନ ଆଫେକ୍ସନଟି ପ୍ରାୟତଃ ତିନୋଟି ସ୍ତରରେ ପ୍ରକାଶିତ ହେଇଥାଏ ବୋଲି କହୁଛନ୍ତି। ପ୍ରଥମଟି ହେଲା ତାମସିକ। ସମୟ ସମୟରେ ଏହା ତାମସିକ ସ୍ନେହବନ୍ଧନ ହୋଇଥାଏ, ତାମସିକ ସ୍ତରର ହେଇଥାଏ, ଯାହାକି କିଛି ପ୍ରବୃତ୍ତି, କିଛି ଅଭ୍ୟାସକୁ ଭିତ୍ତି କରିକି ହେଇଥାଏ। Based on instinct and habit ବୋଲି କହୁଛନ୍ତି। ଆମର କିଛି ପ୍ରବୃତ୍ତି ଏବଂ କିଛି ଅଭ୍ୟାସ। ଆଉ କିଛି ଥାଏ ରାଜସିକ ସ୍ତରର, ସେଇଟା and fed by passion or cry for vital interchange. Sri Aurobindo କହୁଛନ୍ତି, କେତେକ ସ୍ଥଳରେ ଏହା ଆମର ଆବେଗ ଗୁଡ଼ିକୁ ବା ପ୍ରାଣିକ ଆଦାନ ପ୍ରଦାନ ଗୁଡ଼ିକୁ ହିଁ ଆଶ୍ରୟ କରିକିରି ରହିଥାଏ, ତାହା ହଉଛି ରାଜସିକ ସ୍ତରର ବୋଲି କହୁଛନ୍ତି। ତାପରେ ସେ ପୁଣି ଆହୁରି କହୁଛନ୍ତି, ସମଟାଇମ୍ସ ସେଇଟା ସାତ୍ୱିକ ହେଇଥାଏ, ସାତ୍ୱିକ ସ୍ତରର। ସେଟା କେମିତି ହେଇଥାଏ? And trying to be or look to itself disinterested. ଅର୍ଥାତ୍ ସମସ୍ତଙ୍କ ଭିତରେ ସେ ଥିବ, କିନ୍ତୁ ସମସ୍ତଙ୍କୁ ସ୍ନେହ କରୁଥିଲେ ମଧ୍ୟ ସମସ୍ତଙ୍କ ପ୍ରତି ନିରାସକ୍ତ ଭାବ ତା ଭିତରେ ଥିବ। ଲାଗେ ଯେମିତି ସେ ଏସବୁଥିରେ ତାର ଆଗ୍ରହ ନାହିଁ, ନିରାସକ୍ତ ହେଇକି ଥିବ। ଏଇଭଳି ସବୁ ଭିତରେ ଥାଇକି ମଧ୍ୟ ଏଇ ପ୍ରକାର ସ୍ତରର ଗୋଟେ ହ୍ୟୁମାନ ଆଫେକ୍ସନ ଅଛି। ଏବେ ଆଉ ଟିକେ ଡିଟେଲରେ ତାକୁ ବୁଝେଇବାକୁ ଯାଇକି ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯୋଉ ତାମସିକ ଆଫେକ୍ସନଟା, ସେଇଟା ଏଇ ଯୋଉ ଇନଷ୍ଟିଙ୍କ୍ଟ ବା ପ୍ରବୃତ୍ତି ଏବଂ କିଛି କାମନା ବାସନାକୁ ନେଇକରି ଗଢି ଉଠିଥାଏ। ତାହା କିଛି ଏମିତି ସମୟ ଧରିକିରି ଆମ ଭିତରେ ରହିଥାଏ, ଅନେକ ସମୟ ଧରିକି ରହିଥାଏ, ଆମେ ତାକୁ ଧରି ରଖିଥାଉ। କେମିତି ସେଟାକୁ ସେ କହୁଛନ୍ତି, ଯେମିତି ଉଦାହରଣ ଦଉଛନ୍ତି, ସର୍ଟନ ଫ୍ୟାମିଲି ଆଫେକ୍ସନ ଯେମିତି ଥାଏ, ପରିବାର ଭିତରେ କିଛି ସମ୍ପର୍କ ଏମିତି ଥାଏ ଯୋଉଠି କିଛି ପ୍ରବୃତ୍ତି ଓ କିଛି ଅଭ୍ୟାସ ଏମିତି ଥାଏ ଯୋଉଗୁଡ଼ିକୁ ନେଇକିରି ଏଇ ସମ୍ପର୍କଟି ଯୋଡି ହେଇକି ଥାଏ। ଯେମିତି ଅନ୍ୟ ଯେତେ କାରଣ ଯୋଗୁଁ ସମ୍ପର୍କଟି ଅଲଗା ହେଇଯାଉଥିଲେ ମଧ୍ୟ ଗୋଟିଏ ସେଇ ପର୍ଟିକୁଲାର ପ୍ରବୃତ୍ତି ବା କିଛି ଅଭ୍ୟାସକୁ ନେଇକିରି ଏଇ ସ୍ନେହର ସମ୍ପର୍କଟି ସେମିତି ଯୋଡି ହେଇକି ରହୁଥାଏ। ଯଦିଓ ଅନ୍ୟ ସମସ୍ତ କାରଣରେ ଏମାନେ ସେତେଟା ସମ୍ପର୍କିତ ହେଇକି ନ ରହୁଛନ୍ତି ଏବଂ କୌଣସି କାରଣ ତାଙ୍କୁ ଯୋଡି ରଖିବାର ଆଉ ବିଶେଷ କିଛି କାରଣ ନଥାଏ, କିନ୍ତୁ ଏଇ ଗୋଟିକ କାରଣ, କିଛି ଗୋଟେ ପ୍ରବୃତ୍ତି ଥାଏ, କିଛି ଗୋଟେ ଅଭ୍ୟାସ ଥାଏ, ଯୋଉଥିପାଇଁ ହିଁ ସେମାନେ ଯୋଡି ହେଇକି ରହନ୍ତି, ସେମାନଙ୍କ ସମ୍ପର୍କଟି ରହିଥାଏ। ପରିବାର ଭିତରେ ଏମିତି ଥାଏ। ଧର ଯୋଉ ଏମିତି ଆମେ ଦେଖିପାରିବା, ନାରୀ ପୁରୁଷଙ୍କ ଭିତରେ ସମ୍ପର୍କ ହଉ, କୌଣସି କିଛି ପ୍ରବୃତ୍ତି ଏବଂ କିଛି ଅଭ୍ୟାସ, ଯାହା ଦ୍ୱାରା ସେମାନେ ବାନ୍ଧି ହେଇକି ସମ୍ପର୍କଟିରେ ରହିଥାନ୍ତି। ତାପରେ ଦେଖିବା ରାଜସିକ ଆଫେକ୍ସନ୍ସ। ଏଇ ରାଜସିକ ଆଫେକ୍ସନ୍ସ ଯୋଉ କହିଲେ, ସେ କହିଲେ ଏଗୁଡିକ ରହିଥାଏ କାହିଁକି ନା ସେ କହୁଛନ୍ତି, can last sometime in spite of all disturbances and incompatibilities and furious raptures because one has a vital need of other and clings because of that. ସେ କହୁଛନ୍ତି, ଅନେକ ଅସୁବିଧା ଅସଙ୍ଗତି ସତ୍ତ୍ୱେ ମଧ୍ୟ ଏଇ ରାଜସିକ ଆଫେକ୍ସନଟି ତିଷ୍ଠି ରହେ, କାରଣ ଏଇ ପ୍ରକାର ସମ୍ପର୍କରେ ଜଣଙ୍କର ପ୍ରାଣିକ ଆବଶ୍ୟକତା ପାଇଁ ଅନ୍ୟ ଜଣଙ୍କ ସହ ସେ ଯୋଡି ହେଇ ରହିଥାଏ ଆଉ ଦୁଇ ଜଣଙ୍କର ଏଇ ଆବଶ୍ୟକତା ପରସ୍ପରକୁ ବାନ୍ଧି ରଖିଥାଏ। ଆଉ ସେଇଥିପାଇଁ ସେମାନେ ବାରମ୍ବାର ଯଦି ଅଲଗା ହେବାକୁ ପଡିଲେ ମଧ୍ୟ ଅଲଗା ହଉଥାନ୍ତି, ପୁଣି ଫେରି ବି ଆସନ୍ତି ଆଉ ପୁଣି ସମ୍ପର୍କିତ ହୁଅନ୍ତି, ପୁଣି ସମୟ ସମୟରେ ପୁଣି କଳହ କରିକିରି ପୁଣି ଅଲଗା ହେଇଯାଆନ୍ତି, ପୁଣି ଏକାଠି ହୁଅନ୍ତି। ଏମିତି ବି ହୁଏ ତାଙ୍କ ତାଙ୍କ ଭିତରେ। କିନ୍ତୁ ତାଙ୍କର ପରସ୍ପର ସହିତ ସେମାନେ ଯୋଡି ହେଇଥାନ୍ତି କିଛି ଗୋଟେ ପ୍ରାଣିକ ଆବଶ୍ୟକତା ପାଇଁ। ଯେମିତି ଉଦାହରଣ ନେଇ ଆମେ ବୁଝିପାରିବା, ଜଣେ ରାଇଟର ଆଉ ଗୋଟେ କ୍ରିଟିକ ମଧ୍ୟରେ କିଛି ଗୋଟେ ଜଣଙ୍କ ଭିତରେ ଯଦି ରହୁଛି କିଛି ପ୍ରାଣିକ ଗୋଟିଏ କାର୍ଯ୍ୟକଳାପ, ଲେଖିବା, କିଛି ସୃଜନାତ୍ମକ ଲେଖା ହଉ, କବିତା ହଉ, କିଛି ଲେଖା ସେ ଲେଖୁଛନ୍ତି, ଆଉ ଜଣେ ତାଙ୍କ ସହିତ ଯୋଡି ହଉଛନ୍ତି ଜଣେ ସମାଲୋଚକ। ତାଙ୍କ ଭିତରର ସମ୍ପର୍କଟା ଏଇଟା କେମିତି ଯୋଡି ହଉଛି ନା ସେମାନେ ପରସ୍ପର ଇଏ ଲେଖିବେ ଏବଂ ସେ ତାକୁ ସମାଲୋଚନା କରିବ, କିନ୍ତୁ ପରସ୍ପର ସେ ଏଇଥିପାଇଁ ୟାଙ୍କ ସମାଲୋଚନା ଶୁଣିକି ସେ ଲେଖିବା ଲୋକଙ୍କୁ ଭଲ ନ ଲାଗିପାରେ ବା ଲେଖିବା ଲୋକଟିର ଲେଖାଟି ସମାଲୋଚକକୁ ମୋଟେ ପସନ୍ଦ ନ ହେଇପାରେ। ତେଣୁ ତାଙ୍କ ଭିତରେ କଳହ ଲାଗିକି ସେମାନେ ଅଲଗା ବି ହେବେ। କିନ୍ତୁ ଇଏ ଚାହୁଁଥିବ ରାଇଟର ଯେ ମତେ ଇଏ ସମାଲୋଚନା କଲେ ମୁଁ ମୋ ଭୁଲକୁ ସଜାଡି ପାରିବାର ସୁଯୋଗଟିଏ ମିଳିବ, ମୁଁ କିଛି ଅଧିକ ଉନ୍ନତି କରିପାରିବି, ଏବଂ ସମାଲୋଚକ ଚାହୁଁଥିବ ସେ କିଛି ଲେଖୁ ଯାହା ଫଳରେ ମୁଁ ତାକୁ ଆନାଲିସିସ୍ କରିପାରିବି। ଏମିତି ପରସ୍ପରର ଆବଶ୍ୟକତା ପାଇଁ ପୁଣି ସେମାନେ ଯୋଡି ହୁଅନ୍ତି, ଯାହାଦ୍ୱାରା ଗୋଟିଏ କାର୍ଯ୍ୟକଳାପ, ଗୋଟିଏ କାର୍ଯ୍ୟଟିଏ ଅଗ୍ରଗତି ମଧ୍ୟ ଲାଭ କରେ। ଏଇ ପ୍ରକାର ସମ୍ପର୍କ ସେମିତି ଆର୍ଟିଷ୍ଟ ଆଉ କୌଣସି ସମାଲୋଚକ ବି ହେଇପାରନ୍ତି। ଏଇଭଳି କିଛି ଆମେ ଉଦାହରଣରୁ ବୁଝିପାରିବା। ତାପରେ ସାତ୍ୱିକ ଆଫେକ୍ସନକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା କେମିତି ରହିଥାଏ ପରସ୍ପର ଭିତରେ ନା last this sattvic affections last very often from duty to the ideal or with some other support, though they may lose their keenness or intensity.
ସେ କହୁଛନ୍ତି ଏଇ ସାତ୍ୱିକ ସ୍ନେହ ବା ଯୋଉ ବନ୍ଧନଟି, ସମ୍ପର୍କଟି ସେଇମାନଙ୍କ ମଧ୍ୟରେ ତଥାପି ତିଷ୍ଠି ରହେ, କାରଣ ଯଦିଓ ସେମାନଙ୍କ ଭିତରେ ସେମାନେ ଆସକ୍ତିଯୁକ୍ତ ହୋଇକି ସ୍ନେହଟିଏ ତାଙ୍କର ନଥାଏ, ତେବେ ବି ସେମାନେ ଏକ ଉଚ୍ଚତର ଆଦର୍ଶ ଦିଗରେ ସେମାନଙ୍କ କର୍ତ୍ତବ୍ୟ ନିର୍ବାହ କରିବା ନିମିତ୍ତ ପରସ୍ପର ସମ୍ପର୍କିତ ହେଇକି ରହିଥାନ୍ତି। ଠିକ ସେମିତି ସେଇ ଯେମିତି ଆଧ୍ୟାତ୍ମିକ ଲକ୍ଷ୍ୟ ନେଇକି କିଛି ବ୍ୟକ୍ତି ବିଶେଷ ପରସ୍ପର ସହିତ ସମ୍ପର୍କିତ ହେଇକି ରହିଥାନ୍ତି, ସେମାନଙ୍କର ଲକ୍ଷ୍ୟ ଏକ ଥାଏ, କିନ୍ତୁ ସେମାନେ ପରସ୍ପର ପ୍ରତି କୌଣସି ଗୋଟେ ନିବିଡ଼ ଆସକ୍ତି ବା ଏସବୁରେ ଯୋଡି ହେଇନଥାନ୍ତି। ସେମାନେ କେବଳ ଏକ ଲକ୍ଷ୍ୟ ନେଇକି, ଗୋଟିଏ ଆଦର୍ଶ ନେଇକି ତାର ପୂର୍ତ୍ତି ଉଦ୍ଦେଶ୍ୟରେ ପରସ୍ପର ସମ୍ପର୍କିତ ହେଇଥାନ୍ତି। ତେବେ ଏସବୁ ଆମେ ଜାଣିଲେ ମାନବୀୟ ସ୍ନେହ ସମ୍ପର୍କ କିପରି ହେଇଥାଏ ଏବଂ ଏଇ ମାନବୀୟ ସ୍ନେହକୁ କିପରି ଆମେ ଭରସା ଯୋଗ୍ୟ କରିକି ଗଢି ପାରିବା, ସେଇ ବିଷୟରେ ଆମେ ଦେଖିବା। ଶ୍ରୀ ଅରବିନ୍ଦ ତ କହିଲେ ଏଇଟା not reliable ବୋଲି, ତାହେଲେ ଏଇ ସମ୍ପର୍କଟିକୁ ଆମେ କେମିତି ଭରସା ଯୋଗ୍ୟ କରିପାରିବା ସେଇ କଥାଟି ଦେଖିବା। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "But the true reliability is there only when the psychic element in human affections becomes strong enough to color or dominate the rest." ଅର୍ଥାତ୍ ଯେତେବେଳେ ଆମ ମାନବୀୟ ପ୍ରେମରେ ଥିବା ଚୈତିକ ଉପାଦାନଟି ସବଳ ହୋଇଉଠିବ, ଯେତେବେଳେ ଆମେ ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହେଇକି ଆମର ସ୍ନେହ ସମ୍ପର୍କ ବା ଆମର ଭଲ ପାଇବାଟି ଆମେ ଜାରି ରଖିବା, ସେତେବେଳେ ହିଁ ସେଇ ଚୈତିକ ଉପାଦାନଟି ଆମ ପ୍ରେମ ମଧ୍ୟରେ ସବଳ ହୋଇଉଠିବ ଏବଂ ସେ ବାକି ସବୁ ଉପରେ କର୍ତ୍ତୃତ୍ୱ ସ୍ଥାପନ କରିବ। ସେତେବେଳେ ଯାଇକି ମାନବୀୟ ସମ୍ପର୍କ ଗୁଡ଼ିକ ଭରସା ଯୋଗ୍ୟ ହେଇପାରିବ, ସେଇ ସ୍ନେହ ସମ୍ପର୍କ ଗୁଡ଼ିକ ଭରସା ଯୋଗ୍ୟ ହେଇପାରିବ, ନହେଲେ ତାହା ଭରସା ଯୋଗ୍ୟ ନୁହେଁ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "It is only when the divine is found and the consciousness lifted up into the true consciousness that is the true relation with others can come." ଯେତେବେଳେ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା ଓ ଆମର ଚେତନା ଯଥାର୍ଥ ସତ୍ୟ ଚେତନା ଆଡକୁ ଉତ୍ତୋଳିତ ହବ, ସେତେବେଳେ ହିଁ ଆମର ଅନ୍ୟମାନଙ୍କ ସହ ଯଥାର୍ଥ ଓ ବାସ୍ତବ ସମ୍ପର୍କ ସ୍ଥାପନ ହୋଇପାରିବ। ଆମେ ଯେତେବେଳେ ପ୍ରକୃତରେ ଭଗବାନଙ୍କୁ ହିଁ ସବୁ ସ୍ଥାନରେ ଦେଖିପାରିବା, ଆମେ ଭଗବାନଙ୍କୁ ପାଇବା ମାନେ, ଉପଲବ୍ଧି କରିବା ମାନେ ପ୍ରତ୍ୟେକ ଭିତରେ ସବୁ ସ୍ଥାନରେ ଭଗବାନଙ୍କୁ ଯଦି ଦେଖିପାରିବା, ସେତେବେଳେ ହିଁ ଆମ ଚେତନା ଉତ୍ଥାୟିତ ହବ, ସେଇ ଉର୍ଦ୍ଧ୍ୱତର ଭଗବତ ଚେତନା ଆଡକୁ ଉନ୍ମିଳିତ ହବ। ସେତେବେଳେ ହିଁ ଯଥାର୍ଥ ସତ୍ୟ ଚେତନା ଭିତରେ ଆମେ ପ୍ରକୃତ ବାସ୍ତବ ସମ୍ପର୍କଟି ଆମେ ସ୍ଥାପନ କରିପାରିବା। ନହେଲେ ତାହା ସେଲଫିଶନେସ୍ ହଉ ବା କୌଣସି ଇଗୋ ହଉ ବା ଆମର କୌଣସି ସଂକୀର୍ଣ୍ଣ ମନୋଭାବ ଭିତରେ ହିଁ ତାହା ଗଢି ଉଠିବ। ତାହା କେବେ ବି ଯଥାର୍ଥ ଭରସାଯୋଗ୍ୟ ଗୋଟିଏ ସମ୍ପର୍କ ହୋଇପାରିବ ନାହିଁ। ପୁଣି କହୁଛନ୍ତି, ଭଲ ପାଇବା ଓ ମାନବୀୟ ସମ୍ପର୍କ ରଖିବା ଯେ ଭଗବାନଙ୍କ ନିକଟବର୍ତ୍ତୀ ହେବାରେ ବାଧକ ହେବ ତାହା ନୁହେଁ। ଆମର ସାଧାରଣତଃ ଏଇ ଧାରଣା ଆମ ଭିତରେ ଥାଏ ଯେ ମାନବୀୟ ସମ୍ପର୍କ ଯେତେ ଆମେ ରଖିବା, ଯେତେ ଅନ୍ୟମାନଙ୍କୁ, ମଣିଷମାନଙ୍କୁ ଆମେ ଭଲ ପାଇବା, ସେତିକି ଆମେ ଭଗବତ ଉପଲବ୍ଧି ଠାରୁ ଦୂରେଇ ଯିବା। ତେଣୁ ଏଇ କଥାକୁ ଶ୍ରୀ ଅରବିନ୍ଦ ବହୁତ ସୁନ୍ଦର ଭାବରେ ଏଠି ବୁଝେଇଛନ୍ତି ଯେ ଭଲ ପାଇବା ଆଉ ମାନବୀୟ ସମ୍ପର୍କ ରଖିବା ଭଗବାନଙ୍କୁ ଉପଲବ୍ଧି କରିବା ବା ତାଙ୍କ ନିକଟବର୍ତ୍ତୀ ହବାର ବାଧକ ହବ, ସେଇ କଥା କେବେ ବି ନୁହେଁ। ବରଂ ବିପରୀତ ପକ୍ଷେ ଅନ୍ୟମାନଙ୍କ ସହିତ ନୈକଟ୍ୟ ଓ ଏକତ୍ୱ ଦିବ୍ୟ ପରମ ଚେତନାର ଏକ ଅଂଶ। ସେ କହୁଛନ୍ତି, ଅନ୍ୟମାନଙ୍କ ସହିତ ଆମର ଯୋଉ ଅନ୍ୟମାନଙ୍କୁ ଭଲ ପାଇବା, ତାଙ୍କମାନଙ୍କ ସହିତ ସମ୍ପର୍କ ବା ନିକଟତ୍ୱ, ଏଇ ସବୁ ଜିନିଷ ଗୁଡିକ ଭଗବତ ଦିବ୍ୟ ପରମ ଚେତନାର ଏକ ଅଂଶ। ଅର୍ଥାତ୍ ସବୁରି ଭିତରେ ସେଇ ଦିବ୍ୟ ଭଗବତ ଚେତନା ରହିଛନ୍ତି। ଯଦି ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କ ସହିତ ତାଙ୍କର ନୈକଟ୍ୟକୁ ଧାରଣ କରୁଛେ, ପାଖକୁ ଯାଉଛେ, ତାଙ୍କ ସହିତ ସମ୍ପର୍କିତ ହଉଛେ, ସେତେବେଳେ ବୁଝିବା ଆମେ ଯେ ଏହା ସେଇ ଦିବ୍ୟ ଚେତନାର ଗୋଟିଏ ଅଂଶ ଯାହା ଆମେ ଆଜି ସ୍ପର୍ଶ କରିଛେ, ବା ଆମେ ସେଇ ଯୋଉ ଭଲ ପାଇବାଟି ଅନ୍ୟମାନଙ୍କ ପ୍ରତି ରଖୁଛେ ତାହା ସେଇ ଦିବ୍ୟତାର ଏକ ଅଂଶ।
ତେଣୁ ଏହା କେବେ ବି ବାଧକ ନୁହେଁ। ଯଥାର୍ଥ ଚେତନାରେ ଯଦି ଆମେ ଭଲ ପାଉଛେ, ତାହା କେବେ ମଧ୍ୟ ଭଗବତ ପ୍ରାପ୍ତିରେ ବାଧକ ସାଜିବ ନାହିଁ। ଏବଂ ଏହି ପ୍ରକାର ସମ୍ପର୍କ ଦ୍ୱାରା ଆହୁରି ମଧ୍ୟ ହେଇପାରେ, ସାଧକ ଗୋଟିଏ ଦିବ୍ୟ ଭଗବତ ଏକତ୍ୱର ଅନୁଭବ ବି ପ୍ରାପ୍ତ ହେଇପାରେ। ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖି ମିଶିବା ଦ୍ୱାରା, ତାଙ୍କ ସହିତ ସମ୍ପର୍କ ରଖିବା ଦ୍ୱାରା, ତାଙ୍କ ସହିତ ସମସ୍ତ ଭାବର ଆଦାନ ପ୍ରଦାନ ଦ୍ୱାରା ଆମର ସେଇ ଦିବ୍ୟ ଭଗବତ ସତ୍ତା ଯିଏ ତାଙ୍କ ଭିତରେ ରହିଛନ୍ତି, ତାଙ୍କ ସହିତ ଗୋଟିଏ ଏକତ୍ୱର ସୁଯୋଗ ଆସି ପହଞ୍ଚେ। ତେଣୁ ଏହା ଆମକୁ ଭଗବତ ଉପଲବ୍ଧି ଦିଗରେ ମଧ୍ୟ ନେଇଯାଏ। ମା କହୁଛନ୍ତି ଆଉ ଗୋଟିଏ କଥା ଯେ ଏଇ ଯୋଉ ମାନବୀୟ ପ୍ରେମ ରହିଛି, ତାର ବାହ୍ୟ ରୂପକୁ ତୁମେ ଭେଦ କରିକିରି ଗଭୀରତାରେ ପ୍ରବେଶ କର। Pierce through outer appearance of human love. ଏଇ ମାନବ ମାନ ମଧ୍ୟରେ ଯୋଉ ପ୍ରେମ ରହିଛି, ତାର ସବୁ ରୂପରେ, ଯୋଉ ରୂପରେ ବି ତାହା ପ୍ରକାଶିତ ହଉନା କାହିଁକି, ଯେମିତି ପିତା ମାତାଙ୍କର ସନ୍ତାନ ପ୍ରତି ଭଲ ପାଇବା ହଉ, ସନ୍ତାନ ସନ୍ତତି ମାନଙ୍କର ପିତା ମାତାଙ୍କ ପ୍ରତି ଭଲ ପାଇବା ହଉ, ଭାଇ ଭଉଣୀଙ୍କର ଭଲ ପାଇବା ହଉ, ବନ୍ଧୁ ମାନଙ୍କର ଭଲ ପାଇବା ହଉ, କି ପ୍ରେମିକ ପ୍ରେମିକାଙ୍କର ଭଲ ପାଇବା ହଉ, ସବୁ ଭିତରେ ସବୁ ରୂପ ଗୁଡିକରେ ପ୍ରେମ ସର୍ବଦା ଆଜି ପର୍ଯ୍ୟନ୍ତ ଅଜ୍ଞାନତା, ସ୍ୱାର୍ଥପରତା ଏବଂ ଆହୁରି କେତେ ଗୁଡ଼ିଏ ସାଧାରଣ ଦୋଷ ତ୍ରୁଟି ଗୁଡ଼ିକ ଦ୍ୱାରା ସଦା ସର୍ବଦା ଆଫେକ୍ଟେଡ ବା ପ୍ରଭାବିତ ହେଇକି ରହିଥାଏ ଆଜି ପର୍ଯ୍ୟନ୍ତ। ତାହେଲେ ଏଇଠି ଆମେ କଣ ଆଉ କାହାକୁ ଭଲ ପାଇବାନି? ଯଦି ଏଇଭଳି ସବୁ ଜିନିଷ ଗୁଡ଼ିକରେ ପ୍ରେମଟି ସବୁବେଳେ ରଞ୍ଜିତ ହେଇକି ରହୁଛି, ତାହେଲେ ଆମେ କାହାକୁ ଭଲ ପାଇବାଟା ତ ଭୁଲ ହେଇଯାଇପାରେ। ଆମେ କାହାକୁ ତାହେଲେ ଭଲ ପାଇବାନି କି? ମା କହୁଛନ୍ତି ନା, ଯଦି ଆମେ ଭାବିବା ଯେ ସବୁ ପ୍ରକାରର ସ୍ନେହ ଓ ଭଲ ପାଇବା ସବୁ ଅଜ୍ଞାନତା, ସ୍ୱାର୍ଥପରତା, ଦୋଷ ତ୍ରୁଟି ରହିଛି, ଆଉ ତେବେ ଆମେ କାହାକୁ ଭଲ ପାଇବା ଉଚିତ ନୁହେଁ ବୋଲି ଭଲ ପାଇବାନି, ତାହେଲେ କଣ ହବ ନା ଆମ ଭିତରେ ଭଲ ପାଇବାର ଭାବଟି ଏକଦମ ଶୁଷ୍କ ହେଇଯିବ। ପୁରାପୁରି ଆମେ ହରେଇବା ସେଇ ଭଲ ପାଇବାର ସାମର୍ଥ୍ୟକୁ, କେବେ ବି କାହାକୁ ଭଲ ପାଇପାରିବା ନାହିଁ। ତେଣୁ ଏପରି ପୁରାପୁରି ଭଲ ପାଇବାଟା ବନ୍ଦ କରିବା ପରିବର୍ତ୍ତେ ଆମକୁ କଣ କରିବାକୁ ହବ? ମା କହୁଛନ୍ତି, one must learn how to love better, to love with devotion, with self giving, self abnegation. ସେ କହୁଛନ୍ତି ଜଣେ କିପରି ଆହୁରି ଭଲ ଭାବେ ଭଲ ପାଇବାକୁ ହବ, ତାହା ସେ ଶିଖିବା ଉଚିତ। କଣ କଲେ ତାହେଲେ ଅଧିକ ଭଲ ଭାବେ ଭଲ ପାଇପାରିବା, ସେଇ କଥାକୁ ମା କହୁଛନ୍ତି, ଅଧିକ ଗଭୀରତର ଭାବରେ ଭଲ ପାଇବା, ନିଜକୁ ଦେଇଦବା, ନିଜକୁ ହଜେଇ ଦବା, ନିଜତ୍ୱ ଭୁଲିଯିବା ଏବଂ ପ୍ରେମର ଯୋଉ ବିକୃତ ରୂପ ଗୁଡ଼ିକୁ ଆମେ ପ୍ରକାଶ କରୁଛେ, ଯୋଉ ଏ ବିକୃତି ତା ଭିତରେ ଯୋଉ ପ୍ରକାଶ ପାଉଛି ପ୍ରେମ ଭିତରେ, ସେଗୁଡ଼ିକୁ ହଟେଇ ଦେବା ପାଇଁ ଆମେ ପୁରା ସଂଗ୍ରାମ କରିବା। ତାହା ହେଲେ ହିଁ ଯଥାର୍ଥ ଭଲ ପାଇବା ଆମ ଭିତରେ ବଢିବ। ଆରମ୍ଭ ହବ ଏଇ ମାନବୀୟ ପ୍ରେମରୁ, ଯୋଉ ଧାରାରେ ମୂଳତଃ ତାହା ଆସୁଛି ସେଇଥିରୁ, କିନ୍ତୁ ଧୀରେ ଧୀରେ ତାକୁ ଆମକୁ ତାର ଉନ୍ନତତର ସ୍ଥିତିକୁ ଯାଇ ପହଞ୍ଚିବାକୁ ହବ, ତାର ଦିବ୍ୟତାକୁ ପ୍ରାପ୍ତ କରିବାକୁ ହବ। ହେଲେ ସେଇ ମାନବ ସମ୍ପର୍କଟି ଚିରସ୍ଥାୟୀ ହେଇପାରିବ ଏବଂ ତାରି ଭିତରେ ଆମେ ଦିବ୍ୟ ଭଗବତ ଉପଲବ୍ଧି କରିପାରିବା। ମା କହୁଛନ୍ତି ଆଉ ମଧ୍ୟ ଏଇ ଯୋଉ ଏକଚାଟିଆ ଭାବ, ଆସକ୍ତିର ଭାବ, ଅଧିକାର କରିବାର ଭାବ, ଈର୍ଷା ଭାବ ଏବଂ ଆହୁରି ଆମେ ସବୁ ଯୋଉ ସବୁ ଭାବ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ପ୍ରେମ ସହ ମିଶି ଯାଉଛି, ତାକୁ ବିକୃତ କରିଦଉଛି ଯେ ମୁଁ ତାକୁ ଭଲ ପାଏ, ଅର୍ଥାତ୍ ସେ କେବଳ ମୋର, ସେ ଆଉ କାହାର ନୁହେଁ, ବା କେହି ତା ଉପରେ ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ, କେବଳ ମୋର ହିଁ ତା ଉପରେ ଅଧିକାର ଅଛି। ଏଇଭଳି ଯୋଉ ଗୋଟେ ଭାବ ପ୍ରେମ ସହିତ ମିଶି ଯାଉଛି, ଏଇଗୁଡାକୁ ତାକୁ ଅତିକ୍ରମ କରିଯିବାକୁ ଚେଷ୍ଟା କରିବା ଏବଂ ସେଇ ସବୁ ଭିତରେ କିଭଳି ସେଇ ଭଲ ପାଇବା ଭିତରେ ନିଜକୁ ଦେଇ ଦେଇ ପାରିବା, ପରିପୂର୍ଣ୍ଣ ଭାବରେ ଅର୍ପଣ କରିଦେବା, ନିଜକୁ କେବଳ ଦେଇଦେବା, ତାର ପ୍ରତିବଦଳରେ କିଛି ବି ଚାହିଁବାନି, ତାହା ହିଁ ଆମ ପାଇଁ ଯଥାର୍ଥ ଆବଶ୍ୟକତା, ଯାହାକି ଏହି ମାନବୀୟ ସମ୍ପର୍କକୁ ଆହୁରି ପ୍ରେମମୟ ଏବଂ ସୁନ୍ଦର କରି ଗଢି ତୋଳିବ। ଆଜି ସମୟ ହେଇଯାଇଛି। ଏହି ମାନବୀୟ ସମ୍ପର୍କର ଆହୁରି କିଛି ଦିଗ ଗୁଡ଼ିକ ବିଷୟରେ ମା ଓ ପ୍ରଭୁ ଆଲୋଚନା ମଧ୍ୟ କରିଛନ୍ତି, ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।